ବୁନ୍ଦାଏ ପାଣି ପାଇଁ ଆକୁଳ ନିବେଦନ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ ଅନ୍ତର୍ଗତ କାଦୁତୋରା ଗ୍ରାମରେ ଦେଖାଦେଇଛି ଜଳ ସଙ୍କଟ। ସୂଚନା ଅନୁଯାୟୀ, କାଦୁତୋରା ଗ୍ରାମରେ ପ୍ରାୟ 23ଟି ପରିବାରରେ ପାଖାପାଖି 70 ଜନସଂଖ୍ୟା ରହିଥିବା ବେଳେ ଦୀର୍ଘ 20 ବର୍ଷ ହେଲା ସେମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ବସବାସ କରିଆସୁଛନ୍ତି। ପିଇବା ପାଇଁ କେବଳ ନାଳର ଗୋଳିଆ ପାଣି ହିଁ ସେମାନଙ୍କର ଜୀବନ ବଞ୍ଚିବାର ଏକମାତ୍ର ମାଧ୍ୟମ। ଟାଣ ଖରାରେ ନାଳଟି ଶୁଖି ଯାଇଥିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯିବା ଆସିବା ପାଇଁ ଭଲ ରାସ୍ତା ନଥିବା କାରଣରୁ ସେମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ସରକାରଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ଓ ଅନେକ ବୃଦ୍ଧା ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ 20 ବର୍ଷ ଘଞ୍ଚ ଜଙ୍ଗଲ ମଧ୍ୟରେ ଜୀବନ ଅତିବାହିତ କରି ମଧ୍ୟ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧା ପାଇପାରୁନାହାନ୍ତି। ଗ୍ରାମର ନୀଳ ବାଣୁଆ, ସୁଦର ମାଝୀ, ମନ ପୂଜାରୀ, ପଦମ ଭତ୍ରା, ବଳି ଭତ୍ରା, କମଲୁ ମାଝୀ, ୱାଂଶ ଶବର, ଦଶରଥ ଶବର, ପରଶୁରାମ ମାଝୀ, ପରଶୁ ବାଣୁଆ, ସନୁ ମାଝୀ ପ୍ରମୁଖ ବହୁବାର ପ୍ରଶାସନଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିବା ସେମାନେ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡିରୁ ସନ୍ତୋଷ କୁମାର ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍।